ଡବଲ ଇଞ୍ଜିନ୍ ସରକାରରେ ଡବଲ ଆମକୁ ଦୁଃଖ ମିଳିଲା ସାର୍। ସବୁ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି ସଂସ୍କୃତିକୁ ବଞ୍ଚାଇବେ ବୋଲି, କିନ୍ତୁ ସଂସ୍କୃତକୁ ବଞ୍ଚାଇବା ପାଇଁ କେହି ରାଜି ନୁହଁ। ଆମ ସହିତ କେହି ନାହାନ୍ତି ଏଠି। କେଉଁ ନେତା ମନ୍ତ୍ରୀକୁ ଆପଣ ଦେଖୁନାହାନ୍ତି। ଆମର ଯେପର୍ଯ୍ୟନ୍ତ ଆମକୁ ମେରିଟ୍ ଲିଷ୍ଟ ଦେଇନାହାନ୍ତି, ଆମେ ଏଇଠି ବସିବୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ସମସ୍ତେ କହୁଛନ୍ତି ସଂସ୍କୃତି, ସଂସ୍କୃତି, ସଂସ୍କୃତି। ସବୁ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି ସଂସ୍କୃତିକୁ ବଞ୍ଚାଇବେ ବୋଲି, କିନ୍ତୁ ସଂସ୍କୃତକୁ ବଞ୍ଚାଇବା ପାଇଁ କେହି ରାଜି ନୁହଁ। ଆମ ସହିତ କେହି ନାହାନ୍ତି ଏଠି। କେଉଁ ନେତା ମନ୍ତ୍ରୀକୁ ଆପଣ ଦେଖୁନାହାନ୍ତି। କେଉଁ OSSC ବାଲା ବି ବାହାରକୁ ଆସୁନାହାନ୍ତି। ଆମ କଥା କେହି ଶୁଣୁନାହାନ୍ତି। ସଂସ୍କୃତକୁ ବଞ୍ଚାଇବା କ'ଣ ତାଙ୍କର କାମ ନୁହେଁ? ଓଡ଼ିଆ ସଂସ୍କୃତକୁ ବଞ୍ଚଉନାହାନ୍ତି। ସଂସ୍କୃତ ତ ସବୁ ଭାଷାର ଜନନୀ। ଓଡ଼ିଆ ଅସ୍ମିତା କଥା ସେମାନେ କ'ଣ କହିବେ? ଆଉ କେହି ଆସୁନାହାନ୍ତି। ଦେଖନ୍ତୁ, ଆମେ ଦେଇଥିଲୁ ମେ 17ରେ ଏକ୍ଜାମ୍ ଦେଇଥିଲୁ। ଆମ ପରେ PCM CBZ ବାଲା ଏକ୍ଜାମ୍ ଦେଇକି ତାଙ୍କର ମେରିଟ୍ ଲିଷ୍ଟ ଆସିଗଲା। ତାଙ୍କର ବି କେସ୍ ଚାଲିଛି, ଆମର ବି କେସ୍ ଚାଲିଛି। ତାହେଲେ ଆମର କ'ଣ ପାଇଁ ମେରିଟ୍ ଲିଷ୍ଟ ଆସିବନି? PCM CBZ ବାଲାଙ୍କର କାହିଁକି ଆସିଲା? ପିଟି ଉର୍ଦ୍ଦୁ ତେଲୁଗୁ ଟିଚର ମାନଙ୍କର ଆସିଗଲା, ସାଂସ୍କ୍ରିଟ ଟିଚର ମାନଙ୍କର ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ତାଙ୍କୁ କ୍ୱେଶ୍ଚନ୍ କଲା ବେଳକୁ ସେମାନେ ଭିତରେ ବସିଛନ୍ତି, କେହି ଏପର୍ଯ୍ୟନ୍ତ ବାହାରକୁ ଆସୁନାହାନ୍ତି। ପିଲା, ପଶ୍ଚିମ ଓଡ଼ିଶା ପିଲା କାଲିଠୁ ଆସିକି ଏଠି ଧାରଣା ଦେଲେଣି। ଆମେମାନେ ଏଠି ବସିଛୁ, ଝିଅମାନେ ଏଠି ବସିଛୁ। ଯେପର୍ଯ୍ୟନ୍ତ ଆମକୁ ନ ମିଳିଛି ମେରିଟ୍ ଲିଷ୍ଟ, ଆମେ ଉଠିବୁନି। ଆମ ସୁରକ୍ଷା କଥା ଭାବିବ କିଏ?
ଶିକ୍ଷା ମନ୍ତ୍ରୀଙ୍କ ସହିତ ଆଙ୍କର କିଛି ମଧୁ ଚନ୍ଦ୍ରିକା ରହିଛି।
ସେ କଥା ସେମାନେ ଜାଣିଥିବେ ସାର୍। ସେମାନେ ଆମକୁ ବାହାରକୁ ଆସି ସିନା କିଛି କହିଲେ ଆମେ ଜାଣିବୁ।
ଆଲୋଚନା କରିବା ପାଇଁ 5-6 ଜଣ ଭିତରୁ ଯାଇଥିଲେ, କଣ କହିଲେ?
ସେମାନେ କହିଲେ କି ଆପଣ ଏତେ ଇମୋସନାଲ ହୁଅନ୍ତୁ ନାହିଁ। ସାର୍, ଆମେ ଯେତେବେଳେ ମାନେ PCM CBZ ବାଲା, ଅଲଗା ଉର୍ଦ୍ଦୁ ତେଲୁଗୁ ବାଲା ଯେତେବେଳେ ନଭେମ୍ବର 15ରେ ଜବ୍ ପାଇବେ, ସେମାନେ ଏବେ ୟୁନିଫର୍ମ ସିଲେଇ କରୁଥିବେ। ଆମେ ଇମୋସନାଲ ହେବୁନି? ଆମେ ବି ତ ତାଙ୍କର ସହିତ ସେଇ ସେମ୍ ଏକ୍ଜାମରେ ବସିଥିଲୁ ନା, ଆମେ କେମିତି ଇମୋସନାଲ ହେବୁନି କୁହନ୍ତୁ?
ତାହେଲେ ଡବଲ ଇଞ୍ଜିନ ସରକାରରେ ଆପଣ ନା ଶିକ୍ଷା ନା ନାରୀ ସୁରକ୍ଷା?
ଡବଲ ଇଞ୍ଜିନ୍ ସରକାରରେ ଡବଲ ଆମକୁ ଦୁଃଖ ମିଳିଲା ସାର୍, ଡବଲ ଦୁଃଖ ମିଳିଲା। କାହିଁକି ନା ସମସ୍ତେ ସାର୍ ସେଣ୍ଟ୍ରାଲରେ ବସିକି କହୁଛନ୍ତି ସଂସ୍କୃତି, ଓଡ଼ିଶାରେ ସଂସ୍କୃତି ଅସ୍ମିତା କଥା କହୁଛନ୍ତି, କିନ୍ତୁ ସଂସ୍କୃତ କଥା କେହି ଭାବୁନାହାନ୍ତି। କେଉଁ ସଂସ୍କୃତି ସେମାନେ ବଞ୍ଚେଇବେ ଯଦି ସଂସ୍କୃତକୁ ଗଳା ଚିପିକି ମାରି ଦେଉଛନ୍ତି, କୁହନ୍ତୁ?
ତାହେଲେ ଏଠି ନାରୀ ସୁରକ୍ଷାର ଶବ୍ଦ ଉଠିବା କଥା ନୁହେଁ।
ବିଲକୁଲ ନୁହେଁ। ନା ଡବଲ ଇଞ୍ଜିନ୍ ନା ନାରୀ ସୁରକ୍ଷା, କିଛି ଉଠିବାର ହିଁ ନାହିଁ ଏଠି।
ତାହେଲେ ସଂସ୍କୃତ ଶବ୍ଦଟାକୁ
ସେ ମିଶେଇ ଦେଇ ସାରିଲେଣି, ଆଉ ନାହିଁ, ଆଉ ନାହିଁ। ଯଦି ଥାନ୍ତା, ଆମେ ଆଜି ଆସିକି ସକାଳେ ପାଖରୁ ଏଯାଏଁ ହେଲାଣି ବସିଲେଣି, ସେମାନେ ଆସନ୍ତେ, ଆମ କଥା ଶୁଣନ୍ତେ, ଆମ ମେରିଟ୍ ଲିଷ୍ଟ ଖୋଲନ୍ତେଣି।
ଭୋଟ ମାଗିବା ପାଇଁ ନେତା ମନ୍ତ୍ରୀ ହେଇଛନ୍ତି।
ହେଇଛନ୍ତି, ପ୍ରୁଫ୍ କରିଦେଇ ସାରିଲେଣି, ଆଉ କିଛି ନାହିଁ। ପ୍ରୁଫ୍ କରିସାରିଲେଣି କି ସେମାନେ କେବଳ ଭୋଟ ପାଇଁ ଆମକୁ କେବଳ
ପିକି ଜାଗାରେ ବସୁଛନ୍ତି, ସେ ଦୁଃଖଟା ସରକାର ବି ବୁଝିପାରୁନାହାନ୍ତି।
କେହି ବୁଝୁନାହାନ୍ତି। ଏଯାଏଁ ହେଲାଣି କେହି ବୁଝି ନାହାନ୍ତି।
କେତେ ସମୟ ଆପଣଙ୍କର ଇଏ ଧାରଣା ଆନ୍ଦୋଳନ ରହିବ?
ଦେଖି ନ ଶୁଣିଲା ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି, ଆମେ ସେତେ ସମୟ ପର୍ଯ୍ୟନ୍ତ ବସିବୁ।
ସଂସ୍କୃତ ରଖିକି ଭୁଲ ହେଇଗଲା ନା?
ବହୁତ ବହୁତ ବଡ଼ ଭୁଲ ହେଇଗଲା। ଆମେ 6 ମାସ ଧରିକି ଏତେ ମାନେ ପ୍ରେସରରେ ଅଛୁ, ବାରମ୍ବାର ଆସୁଛୁ, ଡିଭି ଦିଅ, ପୁଣି ଏବେ ଆସିଛୁ, ଆମକୁ ରେଜଲ୍ଟ ଦିଅ। ଆମ ଫ୍ୟୁଚର ପୁରା ସ୍ପଏଲ ହେଇଗଲା।
ଡରୁଛନ୍ତି କାହିଁକି ଆପଣମାନଙ୍କୁ?
ସେମାନେ ଜାଣିଥିବେ ତାଙ୍କର କ'ଣ ଅଛି, କ'ଣ ପାଇଁ ଡରୁଛନ୍ତି। ଆମ ସାଙ୍ଗରେ ତ ଖେଳିକି ଆଉ ଅବସ୍ଥା ରଖିନାହାନ୍ତି। ଆମେ ତ ଯାହା ସଫର ହଉଛୁ ହଉଛୁ, ଆମ ଫ୍ୟାମିଲି ବି ସଫର ହଉଛି।
ମେରିଟ ଲିଷ୍ଟ ପାଇଁ କାହା ସହିତ ଆଲୋଚନା କରିଥିଲେ?
ଆଗରୁ ହେଇଥିଲା, ଆଗରୁ ସେମାନେ ଏଗ୍ରି ବି ଥିଲେ, ହଁ ତୁମମାନଙ୍କର ବି ଜଏନିଂ ହବ, ମେରିଟ୍ ଲିଷ୍ଟ ବି ଆସିବ। ଏବେ କିନ୍ତୁ ସେମାନେ ମନା କରୁଛନ୍ତି। କ'ଣ ପାଇଁ ମନା କରୁଛନ୍ତି ସେମାନେ ଜାଣିଛନ୍ତି। କହୁଛନ୍ତି ଆମର ଷ୍ଟେ ଅଛି ବୋଲି।
ତାହେଲେ ସଂସ୍କୃତ ଉଠେଇଦେବା କଥା।
ଉଠେଇ ଦେଇ ସାରିଲେଣି ଅଲରେଡି, ଆଉ ତ ନାହିଁ, ଉଠେଇ ଦେଇ ସାରିଲେଣି।
କୋଉଠୁ ଆସୁଛନ୍ତି ଆପଣ?
ମୟୂରଭଞ୍ଜରୁ ଆସିଛି।
ମାନେ ଏତେ ଦୂରରୁ ଆପଣ ଆସିକି ବସୁଛନ୍ତି ଧାରଣାରେ ଏଠି? ନାରୀ ସୁରକ୍ଷା କଥା କହୁଛନ୍ତି, ଏବେ ସରକାର କହୁଛନ୍ତି ନାରୀ ସୁରକ୍ଷା କଥା, ଇଏ କ'ଣ ନାରୀ ସୁରକ୍ଷା ଆପଣ ଭାବୁଛନ୍ତି?
ଧାରଣାରେ ବସିଛୁ। ତାଙ୍କ ହିସାବରେ ଏଇଟା ହଉଛି ନାରୀ ସୁରକ୍ଷା। ଏମିତି ଆସିକି ବସିବା ମାନେ ତାଙ୍କୁ ଦେଖା ବି ଯାଉନି। ଆମେ ସକାଳ ପାଖରୁ ଆସିକି ବସିଲୁଣି, ଏଯାଏ ହେଲାଣି କିଛି ନାହିଁ, କିଛି ବି ଗୋଟେ ରେସ୍ପନ୍ସ ବି କରୁନାହାନ୍ତି।
ଗୋଟେ ପଟେ ନିର୍ବାଚନ ପ୍ରଚାର ଚାଲିଛି।
ଆଜ୍ଞା।
ଶିକ୍ଷାକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି।
ଆଜ୍ଞା।
କଲେଜ ଖୋଲା ଯାଉଛି।
ଆଜ୍ଞା।
ଆପଣମାନେ ବସୁଛନ୍ତି, ପ୍ରମାଣ କ'ଣ ହଉଛି?
କେବଳ ତାଙ୍କର କଥାରେ ମାତ୍ର ହିଁ ରହିଛି, ଯୋଉଟାକି ତାଙ୍କର କାମରେ ହିଁ ଦେଖାଯାଉନି।
ମାନେ ସଂସ୍କୃତ ଶବ୍ଦ ରଖୁଛନ୍ତି, ତାପରେ ଅବହେଳା କରୁଛନ୍ତି।
ଆଜ୍ଞା।
ମାନେ ଶିକ୍ଷା ବ୍ୟବସ୍ଥା ଟିକେ ଟିକେ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉଛି।
ଆଜ୍ଞା ସାର୍, ଶିକ୍ଷା ବ୍ୟବସ୍ଥାର କୌଣସି ସୁରକ୍ଷା ଆମେ ଦେଖିବାକୁ ପାଉନୁ, କାହିଁକି ନା ଶିକ୍ଷକମାନେ ଯଦି ଆଜି ରାଜରାସ୍ତାରେ ଏଇଭଳି ଭାବରେ ସଂଘର୍ଷ କରୁଛନ୍ତି, ତାହେଲେ ଶିକ୍ଷାର ଭବିଷ୍ୟତ କ'ଣ ହେବ ତାହା ମଧ୍ୟ ଆମେ ଜାଣିବାକୁ ପାଇପାରୁନୁ।